ନବରଙ୍ଗପୁର ଜିଲ୍ଲା ସ୍ଥାନୀୟ ମିଶନ ଶକ୍ତି ବୈଠକ ଗୃହଠାରେ ଜିଲ୍ଲା ସ୍ତରୀୟ ବିଶ୍ୱ ମୃତ୍ତିକା ଦିବସ ପାଳିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲା ଏକ ଶିଳ୍ପବିହୀନ ଜିଲ୍ଲା ହୋଇଥିବା ଯୋଗୁଁ ଜିଲ୍ଲାର 97% ଲୋକ କୃଷି ଉପରେ ନିର୍ଭର କରି ଜୀବିକା ନିର୍ବାହ କରନ୍ତି। ଏଣୁ ଜିଲ୍ଲା ପ୍ରଶାସନ ସବୁବେଳେ କୃଷିକୁ ଗୁରୁତ୍ୱ ଦେଇଆସିଛନ୍ତି। କେନ୍ଦ୍ର ସରକାରଙ୍କ ଯୋଜନାରେ ଆଜି ଜିଲ୍ଲାର ଚାଷୀଙ୍କୁ ମୃତ୍ତିକା କାର୍ଡ ବଣ୍ଟନ କରାଯାଇଛି। ଏହାଦ୍ୱାରା ଚାଷୀ ନିଜ ଜମିର ମୃତ୍ତିକା ପରୀକ୍ଷଣ କରିବା ସହ ଜମି ପାଇଁ କେଉଁ ଚାଷ ଉପଯୁକ୍ତ ଜାଣିପାରିବା ସହ କୃଷିର ବିକାଶ ସହ ଚାଷୀର ବିକାଶ ହୋଇପାରିବ। ନବରଙ୍ଗପୁର ଜିଲ୍ଲା ଆକାଂକ୍ଷା ଜିଲ୍ଲା ହୋଇଥିବା ଯୋଗୁଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ସ୍ୱତନ୍ତ୍ର ଯୋଜନାରେ କୃଷି କ୍ଷେତ୍ରରେ ବିକାଶ ସକାଶେ ଜିଲ୍ଲା ପ୍ରଶାସନ ସବୁବେଳେ ଉଦ୍ୟମ କରିଆସିଛି। ଆଜି ପର୍ଯ୍ୟନ୍ତ ଜିଲ୍ଲାରେ 68,000 ଚାଷୀଙ୍କୁ ମୃତ୍ତିକା କାର୍ଡ ବଣ୍ଟନ କରାଯାଇଛି। ଜିଲ୍ଲାରେ କୃଷି କ୍ଷେତ୍ରରେ ଭଲ ବିକାଶ ହୋଇପାରିଛି। ଆଗାମୀ ଦିନରେ ଚାଷୀମାନଙ୍କର କିପରି ଅଧିକା ବିକାଶ ହୋଇପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ସବୁବେଳେ ଉଦ୍ୟମ କରୁଛନ୍ତି।
ଆଜି ବିଶ୍ୱ ମୃତ୍ତିକା ସଂରକ୍ଷଣ ଦିବସ ଉପଲକ୍ଷେ ଆଜି କିଛି ଚାଷୀ ବି ଉପସ୍ଥିତ ଥିଲେ, ସେମାନଙ୍କୁ ସଚେତନ କରାଯାଇଛି। ନିଶ୍ଚୟ ଆଜି ଭବିଷ୍ୟତକୁ ଆଖି ଆଗରେ ରଖିକିନା ଇଏ ନବରଙ୍ଗପୁର ଜିଲ୍ଲା ହେଉଛି ଗୋଟେ କୃଷି ପ୍ରଧାନ ଜିଲ୍ଲା। ଆଉ ଏ ଜିଲ୍ଲା ଏଠିର ଯେଉଁ ମାଟି ଦିନକୁ ଦିନ ତାର ଗୁଣ ହରଉଛି, ମାଟି ନିର୍ଜୀବ ପାଲଟିଲାଣି। ତ ତାକୁ ଆଗରେ ରଖିକିନା ଲୋକ ଅନେକ ରାସାୟନିକ ସାର ବ୍ୟବହାର କରୁଛନ୍ତି, କିନ୍ତୁ ତାର ବି ଠିକ୍ ଯେଉଁ ମାଟିର ଗୁଣଟା ନ ବୁଝି, ତାର କୁସଂଖ୍ୟା କେତେ କ'ଣ ଅଛି ତାକୁ ନ ଜାଣି ଲୋକ ଯେଉଁ ରାସାୟନିକ ସାର ବ୍ୟବହାର କରୁଥିଲେ, ଆଜି ତାକୁ ଦୃଷ୍ଟିରେ ରଖି ଚାଷୀଙ୍କର ପ୍ରକୃତ ବିକାଶ ପାଇଁ କେନ୍ଦ୍ର ସରକାର ଆଜି ସଏଲ୍ ହେଲ୍ଥ କାର୍ଡ଼ର ବ୍ୟବସ୍ଥା କରିଛନ୍ତି। ଆଜି କିଛି ଚାଷୀଙ୍କୁ ବି ଦିଆହେଇଛି। ଆଗାମୀ ଦିନରେ ଅଧିକାରୁ ଅଧିକା ଚାଷୀ କେମିତି ସଏଲ୍ ହେଲ୍ଥ କାର୍ଡ଼ ପାଇବେ ଏବଂ ତାଙ୍କର ଜମି ବିଷୟରେ ଜଣେ ଚାଷୀ ଠିକ୍ ଭାବରେ ଜାଣିପାରିବ ଏବଂ କେଉଁ ଚାଷ କଲେ ଯାଇକିନା ତାଙ୍କ ଜମିରେ ଚାଷ ଭଲରେ ହେଇପାରିବ, ଏ ଜିନିଷ ଚାଷୀ କମ୍ ସେ କମ୍ କରିପାରିବ, ଏ ଚାଷୀର ବିକାଶ ହେଇପାରିବ।
ବିଶ୍ୱ ମୃତ୍ତିକା ଦିବସ ପାଳନ କରାଯାଇଥିଲା। ଆଉ ସେହି ଅବସରରେ ଆମର ମାନ୍ୟବର ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଉପାଧ୍ୟକ୍ଷା ସମସ୍ତେ ଉପସ୍ଥିତ ଥିଲେ। ସମସ୍ତ ଚାଷୀର ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି ବିଭିନ୍ନ ବ୍ଲକରୁ, ସେମାନେ ଆସିଥିଲେ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ କହି ରଖେ ଯେ ଆମ ଜିଲ୍ଲାରେ 68,000 ଏ ଯେଉଁ ସଏଲ୍ ହେଲ୍ଥ କାର୍ଡ଼ ଏଇ ଅଦ୍ୟାବଧି କରାଯାଇଛି ଏଇ ବର୍ଷ। ଆଉ ଯେଉଁଥିପାଇଁ ଏଇଟା ଆମର ଯେଉଁ ଆକାଂକ୍ଷା ଜିଲ୍ଲା ଅଛି, ଏସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ଏଗ୍ରିକଲଚରାଲ ସେକ୍ଟରରେ ଆମେ ଭଲ ପ୍ରତିପାଦିତ କରିପାରିଛୁ। ଆମର ଟାର୍ଗେଟ୍ ଥିଲା 45,000, ଆମେ କରିଛୁ 68,000। ଏବଂ ସେଥିପାଇଁ ନୀତି ଆୟୋଗ ମଧ୍ୟ ଆମକୁ ଗୋଟେ ମ୍ୟାଚିଂ ଗ୍ରାଣ୍ଟ ଦେଇଛନ୍ତି। ଆଉ ସେହି ହିସାବରେ ମୃତ୍ତିକା ସଂରକ୍ଷଣ କରିବା ପାଇଁ ପ୍ରାୟ 1 କୋଟି 24 ଲକ୍ଷ ଟଙ୍କାର ଆମର ଯେଉଁ micro watershed development structure ହେଉ କିମ୍ବା ରନ୍ ଅଫ୍ ମ୍ୟାନେଜମେଣ୍ଟ ଷ୍ଟ୍ରକ୍ଚର ହେଉ କିମ୍ବା ଡାଇଭର୍ସନ ୱେର୍ ହେଉ, ସେଗୁଡ଼ାକ ଯେଉଁ ପ୍ରୋଜେକ୍ଟ ରିପୋର୍ଟ କରାଯାଇଛି, ସେଇ ହିସାବରେ ତାକୁ ଆମେ କାର୍ଯ୍ୟକାରୀ କରାଇବୁ। ଆମେ ଲକ୍ଷ୍ୟ ରଖିଛୁ ଯେ ପ୍ରାୟ 80,000 ମୃତ୍ତିକା କାର୍ଡ଼ କେମିତି କରାଇ ପାରିବୁ ଆସନ୍ତା ବର୍ଷ ଏବଂ ଚାଷୀମାନଙ୍କର ଯାହା କିଛି ବି ମୃତ୍ତିକାର ଯେଉଁ ବାଲାନ୍ସ ଇକ୍ୱିଲିବ୍ରିୟମ୍ ମେଣ୍ଟେନ୍ କରିବା କଥା କିମ୍ବା ଗୁଣାତ୍ମକ ମାନ କରିବା କଥା, ଯେହେତୁ ନବରଙ୍ଗପୁର ଗୋଟେ କୃଷି ପ୍ରଧାନ ଜିଲ୍ଲା, କୌଣସି ଶିଳ୍ପ ନାହିଁ କିମ୍ବା ଅନ୍ୟ କୌଣସି ଟର୍ସିଆରୀ ସେକ୍ଟର ନାହିଁ, ସେଥିପାଇଁ ଚାଷୀମାନଙ୍କୁ କେମିତି ଏଇଟା ଭଲ ପ୍ରୋତ୍ସାହନ ଦେଇପାରିବ ଏବଂ ଚାଷୀମାନଙ୍କର ବିଶେଷ କରି FPO, farmers producers organisation, ତାଙ୍କୁ ମଧ୍ୟ ଆମେ ଏନକରେଜ୍ କରୁଛୁ। ଆଉ ବିଶେଷ କରି ମହିଳା ଚାଷୀଙ୍କୁ, ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍, ସେମାନଙ୍କର କେମିତି କ୍ରେଡ଼ିଟ୍ ଲିଙ୍କେଜ୍ ହେଇପାରିବ, ଯେଉଁଟାକି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମଧ୍ୟ ତା ଉପରେ ଗୁରୁତ୍ୱ ଦେଉଛନ୍ତି, ସେ ଉପରେ ମଧ୍ୟ ଆମେ ବିଭିନ୍ନ ପଦକ୍ଷେପ ନେଉଛୁ।
ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।